ଫୁଟବଲ ଟୁର୍ଣ୍ଣାମେଣ୍ଟ ଆରମ୍ଭ। ସୁନ୍ଦରଗଡ଼ ଜିଲ୍ଲା ଟେନସା ଇସ୍ପାତ ଷ୍ଟାଡିୟମଠାରେ ଶନିବାର ଦିନଠାରୁ ଉଦ୍ଘାଟିତ ହୋଇଯାଇଛି ଟେନସା କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ। ଟେନସା କପ୍ ଆୟୋଜିତ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଆଠଟି ଟିମ୍ ଭାଗ ନେଇଛନ୍ତି। ମୁଖ୍ୟ ଅତିଥି ଭାବେ ବରସୁଆଁ ଲୌହଖଣି ପ୍ରଶାସନ ବିଭାଗର ମୁଖ୍ୟ ଜେପି ମିଶ୍ର, ସମ୍ମାନିତ ଅତିଥି ଭାବେ ଟେନସା ସରପଞ୍ଚ ଅନିତା ପୂର୍ତ୍ତି, ବନପାଳ ଧରଣୀଧର ସାହୁ, ଅମିୟ ରଞ୍ଜନ ରାଉତ, ବରିଷ୍ଠ ସାମ୍ବାଦିକ ସମୀର କୁମାର ପାଢ଼ୀ, ବରିଷ୍ଠ ନାଗରିକ ରବିନାରାୟଣ ମିଶ୍ର ପ୍ରମୁଖ ଯୋଗଦେଇ ଖେଳକୁ ଶୁଭାରମ୍ଭ କରିଥିଲେ। ଉଦ୍ଘାଟନୀ ମ୍ୟାଚ୍ରେ ବରସୁଆଁ ଓ ବଣାଇ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ଫୁଟବଲ ଖେଳ 2 ଦିନ ଧରି ଚାଲିବ। ଉଦ୍ଯାପନୀ ଦିନ ମୁଖ୍ୟ ଆକର୍ଷଣ ରହିବ ଦୁଇ ମହିଳା ଫୁଟବଲ ଟୁର୍ଣ୍ଣାମେଣ୍ଟ। ଟେନସାରୁ ପୁଷ୍ପିତା ରାଣୀ ଦାସଙ୍କ ରିପୋର୍ଟ, ସ୍ୱସା ଟିଭି।